କୋରାଇ ନିର୍ବାଚନ ମଣ୍ଡଳୀ ସୀମାବର୍ତ୍ତୀ ଅଞ୍ଚଳ କଳିଙ୍ଗନଗର ଶିଳ୍ପାଞ୍ଚଳ ଏରିଆକୁ ପଡ଼ିଥିବା ନୁଆଗଡ଼ ଚନ୍ଦମା ଗ୍ରାମ ନିକଟସ୍ଥ ଫାୟାର ଷ୍ଟେସନ ଛକର ରାସ୍ତାଠାରୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅଞ୍ଚଳ ଦାନଗଦି ମିଲିଟାରୀ ଛକର ରାସ୍ତା, ଯାହା ପ୍ରାୟ ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କାର ଅର୍ଥରାଶିକୁ ଖର୍ଚ୍ଚ କରାଯାଇ ନିର୍ମାଣାଧୀନ ଏହି ରାସ୍ତାର ମଝିରେ ଲାଗିଥିବା ପାଖାପାଖି 500 ବିଜୁଳି ଖୁଣ୍ଟରେ ବିଜୁଳି ବତୀଗୁଡ଼ିକ ଆଜକୁ ଦୀର୍ଘ 7 ମାସ ହେଲା ସନ୍ଧ୍ୟା ସମୟରେ ନ ଜଳୁଥିବା କାରଣ ହେତୁ ଏଠାକାର ସାଧାରଣ ଜନତାମାନଙ୍କ ପକ୍ଷରୁ ଏବେ ଅସନ୍ତୋଷ ପ୍ରକାଶ ପାଉଛି। ଏଣୁ ଉକ୍ତ ରାଜରାସ୍ତାଟି NH 20କୁ ସଂଯୋଗ କରୁଥିବାରୁ ପ୍ରତିଦିନ ଶିଳ୍ପାଞ୍ଚଳରୁ ବହୁ ସଂଖ୍ୟାର ଛୋଟ ବଡ଼ ବିଭିନ୍ନ ଧରଣର ଯାନବାହନ ଏହି ରାସ୍ତା ଦେଇ ଗମନାଗମନ କରିଥାଏ। ଆଉ ଗୋଟିଏ ପଟେ ଏହି ରାସ୍ତାଟି ମୁଖ୍ୟତଃ ବ୍ୟାସନଗର ପୌରାଞ୍ଚଳ ସହରକୁ ସଂଯୋଗ କରୁଥିବାରୁ ଅନେକ ଗୁଡ଼ିଏ ଗାଁ ଗୁଡ଼ିକ ଏହି ରାସ୍ତା କଡ଼ରେ ଅବସ୍ଥିତ। ଅନ୍ୟପକ୍ଷରେ ଏହି ରାସ୍ତାଟି ଅନ୍ଧାର ରହୁଥିବା କାରଣ ଦ୍ୱାରା ଚୋରି, ଡକାୟତି ଏବଂ ଦୁର୍ଘଟଣାମାନ ଘଟିବା ସହ ଅସାମାଜିକମାନଙ୍କ କାର୍ଯ୍ୟକଳାପ ମଧ୍ୟ ଏହି ରାସ୍ତାରେ ରାତିର ଅନ୍ଧକାରରେ ବଢ଼ିବା ଲାଗିଛି। ଏହି ରାଜରାସ୍ତାର ଆଲୋକବତୀ ଖୁଣ୍ଟରେ ଆଲୋକ ଜଳାଇବାକୁ ସ୍ଥାନୀୟ ଜନସାଧାରଣମାନେ ବାରମ୍ବାର କହି ଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଏହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ତେଣୁ ଏହି ରାସ୍ତାରେ ଲାଗିଥିବା ଆଲୋକବତୀଗୁଡ଼ିକ ଜଳାଇବାକୁ ରାଜରାସ୍ତା ପ୍ରଶାସନିକ କଳ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ ଦାବି ହୋଇଛି।
ଏ ଲାଇଟ୍ ତ ଆଜ୍ଞା ଟୋଟାଲି ଜଳିବାର ନାହିଁ। ଆମେ ଖାଲି ଦେଖି ଆସୁଛୁ, ଲାଇଟ୍ ଖୁଣ୍ଟ ଲାଗିଛି, ବଲ୍ ଲାଗିଛି, କିନ୍ତୁ ଟୋଟାଲି 6-7 ମାସ ହେଲା ଟୋଟାଲି ଜଳିବାର ନାହିଁ। ଆଉ ବହୁତ ଲୋକ ବି ହଇରାଣ ଅବସ୍ଥା ହେଉଛି, ଆକ୍ସିଡେଣ୍ଟ ବି ହେଉଛି। ଆଉ ଏଠି ଯେଉଁ ହମ୍ପସ ବି ହେଇଛି, ଲାଇଟ୍ ନ ଜଳିବାରୁ ଜଣାପଡ଼ୁନାହିଁ। ଆଉ ଚୋର ମାନେ ସମସ୍ତେ ରାତିରେ ଏଇଠି ଦୋକାନୀ ଭାଇମାନଙ୍କୁ ହଇରାଣ କରୁଛନ୍ତି। ସୁବିଧା ହେଉଛି ତାଙ୍କୁ ଏଇଠି ଯାତାୟାତ କରିବାକୁ ଭଲ ସୁବିଧାରେ। ସେମାନେ ଚୋରି ବି କରିଛନ୍ତି, ଏଇଠି ଗୋଟେ ଗ୍ୟାରେଜରୁ ଚୋରି ବି ହେଇଛି। ଆଉ ଲାଇଟ୍ ତ ଟୋଟାଲି ଜଳୁନି। ଯଦି ଟିକେ ପ୍ରଶାସନ କ'ଣ କରନ୍ତା, ତାହେଲେ ଟିକେ ସୁବିଧା ହୁଅନ୍ତା, ସବୁ ଭାଇମାନଙ୍କ ପାଇଁ ଟିକେ ଭଲ ହୁଅନ୍ତା। ଲାଇଟ୍ ଜଳିଲେ ସୁବିଧା ହୁଅନ୍ତା ସମିତିକୁ।
ଦୀର୍ଘ ଦିନ ଧରି ରାସ୍ତା ଆମର କମ୍ପ୍ଲିଟ୍ ହେଲାଣି, କିନ୍ତୁ ଲାଇଟ୍ର କନେକ୍ସନ୍ ଦିଆହେଇଛି। ଲାଇଟ୍ ଅଲରେଡ଼ି ଟୋଟାଲ ଏଠୁ ଯେ ଆମର ନୂଆଗଡ଼ ଆମର ଫାୟାର ଷ୍ଟେସନ୍ ପାଖାପାଖି ଲାଇଟ୍ କମ୍ପ୍ଲିଟ୍ ସରିଛି। ଅଧା ଆମର ସୋବରା ବ୍ରିଜ୍ ପାଖରୁ ସେପଟକୁ ଲାଇଟ୍ ଦିଆଯାଉଛି, କିନ୍ତୁ ଆମର ଦାନଗଦି ମିଲିଟାରୀ ଛକ ପାଖରୁ ସୋବରା ବ୍ରିଜ୍ ପର୍ଯ୍ୟନ୍ତ ଲାଇଟ୍ ଦିଆଯାଉ ନାହିଁ। ପୁରା ଅନ୍ଧାର ରହୁଛି ରାସ୍ତା, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଆପଣଙ୍କର ଦେଖନ୍ତୁ, ବହୁତ ଚୋର ଚୋରି ଚମାରି ଭଲ ମନ୍ଦ ସବୁ ଅନ୍ଧାର ରହିବା ସତ୍ତ୍ୱେ ରାସ୍ତା କଡ଼ରେ ବସି ରହୁଛନ୍ତି। ଲୋକମାନଙ୍କୁ ବହୁତ ଛେକାଛେକି କରୁଛନ୍ତି। ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ବି ହେଉଛି ଅନ୍ଧାର ସକାଶେ। ବହୁତ ପ୍ରକାର ଅସୁବିଧା ଲୋକମାନେ ସମ୍ମୁଖୀନ କରୁଛନ୍ତି। କିନ୍ତୁ କାରଣ ପ୍ରଶାସନ ବର୍ତ୍ତମାନ କେଉଁଥିପାଇଁ କ'ଣ ପାଇଁ ଆମେ ତ ଜାଣିପାରୁନାହୁଁ। ଲାଇଟ୍ କିନ୍ତୁ ବ୍ୟବସ୍ଥା ଦିଆଯାଇଛି କନେକ୍ସନ୍, କିନ୍ତୁ ଅଥଚ ଜଳୁନାହିଁ। ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଥିପ୍ରତି ଟିକେ ଦୃଷ୍ଟି କି ଧ୍ୟାନ ଦେଲେ ଲୋକ ଟିକେ ଉପକୃତ ହୁଅନ୍ତେ। ଟିକେ ରାସ୍ତାଟା ଆମର ମାନେ ଲାଇଟ୍ ଟିକେ ଲୋକ ଚଳପ୍ରଚଳ ଭଲ ମନ୍ଦ ଟିକେ କରନ୍ତେ ସୁବିଧାରେ, ଏଇଆ ଆଉ।
ବହୁତ ଅନ୍ଧାରରେ ବହୁତ ଅସୁବିଧା ଆମେ ଅନୁଭବ କରୁଛୁ। କ'ଣ କରିବୁ ଆମେ? ଆଉ କାହାକୁ କହିଲେ କିଏ ଶୁଣିବ? କହିବୁ କ'ଣ? ଅନ୍ଧାରରେ ତ ରହିଛୁ, କେହି କଥା କେହି ବୁଝୁନାହାନ୍ତି ଆଉ।